ଦେଖ ମୋ ଭାଇ, କଳଙ୍କ ଲାଗିଥିବା ଗୁଳି ଯେମିତି, ମୋ କ୍ୟାରେକ୍ଟର ବି ଠିକ ସେମିତି। ଯୋଉଦିନ ମୋ ଭାଇର ନାଁରେ ପଦେ ଶୁଣିବି, ସିଧା 9 mm ର ପିତ୍ତଳ ତୋ ଛାତିରେ ମାରିବି। କଣ ବୁଝିଲୁ ତ? ଟିକେ ହୋସିଆର ଥିବୁ, ହଜେଇ ଦେବି। ଆଟିଟ୍ୟୁଡ ନାହିଁ ମୋ ଭାଇ। ନିଜ ବାପା ମାଙ୍କୁ ଛାଡିଦେଲେ ଆଉ କോ ବାଳର ମୁଣ୍ଡିକି ବି ମୁଁ ଡରେ ନାହିଁ।
ବାଣ୍ଡ ମତେ ଫରକ ପଡ଼େନି, ତୁ ଯିଏ ବି ହନା କାହିଁକି, ଇଜ୍ଜତ ଦବୁ ତ ଇଜ୍ଜତ ପାଇବୁ। ଆଉ ବାକି ରହିଲା ଆଟିଟ୍ୟୁଡ, ଯାଇ ତୋ ବାପାକୁ ଦେଖେଇବୁ।
ଆଉ ଲୋକମାନେ ମତେ କଣ କହିଲେଣି ପୁରା ଖରାପ। ହଁ, ମୁଁ ଖରାପ ହେଇପାରେ, କିନ୍ତୁ ଭାଇ ଏ ନିଶା ଖାଇକି ଛାତିକି ଯେତେ କରିଛି ମୁଁ କଳା, ସେତେ ଅନ୍ଧାର ରାତି ବି କାଟିକି ସେଇ ବାଙ୍ଗର ଜେଲ ଭିତରେ, ବୁଝିଲୁ ମୋ ଶଳା।
ଦେଖ ଭାଇ, ତୁ ଯୁଆଡେ ଯାଉଛୁ ଯା, ଯାହାକୁ କହୁଛୁ କହ, ଟାର୍ଗେଟ ତ ତତେ ହିଁ କରିଛି। ତୁ କୋ ଭାଇ କେକି ଧରିକି ଆସିଲେ କିଛି ହବନି ବେ, ଏକଲା ମାରିବି। କଣ ବୁଝିଲୁ ତ?
କିଛିଟା ପିଲା କହୁଛନ୍ତି ତତେ ବାଡେଇଲେ କିଏ ପିଠିରେ ପଡିବ। ଆରେ ବାବା, ହାତ ଲଗେଇବାକୁ ଦେଖେ, ତତେ ତ ଫାଷ୍ଟ ମୁଁ ଏକା ହିଁ ପେଲି। ଆଉ ଯଦି ଭାଇଚାରା ଦେଖିବାକୁ ଚାହୁଁଛୁ, ତାହେଲେ ଚ୍ୟାଲେଞ୍ଜ ମାର୍କ, ତୋରି ଏରିଆ 15 ମିନିଟରେ ମଶାଣି କରିବାର ଦମ ରଖୁଛି। ଜୟ ଜଗନ୍ନାଥ।
ଆବେ ଯୁଆଡେ ଯାଉଛି ଏକୁଟିଆ ଯାଉଛି, କୋଉ ମା ଗିଆକୁ ଡରୁନି। ଆଉ ତମ ଭଳିଆ ନୁହଁ ଏବେ, ଚାରିଟା ପିଲାକୁ ପାଖରେ ବସେଇକି ନିଜକୁ ମୁଁ ବାଣ୍ଡ ମୁଣ୍ଡି ଭାବୁନି।
ଇଜ୍ଜତ ଦବୁ ତ ଇଜ୍ଜତ ପାଇବୁ। ହଁ, ତୁ ହେଇଥିବୁ ମୁଣ୍ଡି ତୋ ଘରେ, କିନ୍ତୁ ମୋ ଆଗରେ ନୁହଁ।
ଖୋଜୁଛନ୍ତି ଖାଲି ସେ ଘାସ।
ପଇସାର ମୂଲ୍ୟ ସେଇ ମା ଘିଆ ଜାଣିଛି, ଯିଏ କମ୍ପାନୀରେ 12 ଘଣ୍ଟା ଗାଣ୍ଡି ମରେଇଛି। ଆଉ ତୁ ମାଗଣା ଝିଅ ମା ଘିଆ, ବାପ ପଇସା ଚଣିକି ମତେ କହିବୁ ଅଢେଇ ମଢେଇ କାଣ୍ଡ। ଯୋଉ ଦିନ ଟୋକା ସକ୍ସେସ ହବ ନା, ତତେ ଖୋଜି ଖୋଜି ତ ଗାଣ୍ଡିରେ ପୁରେଇବ କୁକୁର ତ ବାଣ୍ଡ।
ଏବେ ଟିକେ ଦେଖି ଚାହିଁକି କଥାବାର୍ତ୍ତା କରିବୁ, କାହିଁକି ନା ମୁଁ ସେ ଆଗ ଭଳି ଆଉ ନାହିଁ। ଆଉ ମୁଣ୍ଡ ସଟକେଇବୁ ଗୋଟେ ଥର, ବାପା ଡାକିବୁ ସାତ ଥର, ବୁଝିଲୁ?
କିଛି ଲୋକ ଅଛନ୍ତି ମୋ ଆଗରେ ମୋତେ ବହୁତ ଭଲ କହୁଛନ୍ତି, ଆଉ ସେଇ ଲୋକମାନେ ବି ମୋ ପଛରେ ମୋତେ ବହୁତ ଖରାପ କରି କହୁଛନ୍ତି। ଆଉ ସେମିତିଆ ମା ଆଜ୍ଞା ଆମ ଗାଁରେ ବି ଅଛନ୍ତି, ବୁଝିଲୁ?
ଆଉ ମୁଁ ଯାହାକୁ ଆଜିକାଲି ପସନ୍ଦ ନୁହଁ ନା, ଏପଟେ ବାଟ ସିଧା କଟ, ତମେ ବାଳ ଘର ଚଳଉନ ମ।
ଲୋକ କୁହନ୍ତି ସ୍ୱାର୍ଥ ସରିଲେ ଏଇଠି ସବୁ ସାଥ ଛାଡ଼ି ଦିଅନ୍ତି ବୋଲି, କିନ୍ତୁ ଆମ ସାଙ୍ଗମାନେ ସେମିତି ନାହିଁ। ସ୍ୱାର୍ଥ ସରିଲେ ବି ସାଙ୍ଗରେ ରୁହନ୍ତି, କିନ୍ତୁ ମା ମାନେ ଆଗରେ ମିଛ ଭଲ ପାଇବା ଦେଖେଇକି ପଛରେ ଘୃଣାର ଚୋଟ ମାରନ୍ତି।
ଭାଇ, ମୋ ଜାତି ଖଣ୍ଡାୟତ, ଆଉ ମୋ ସାଙ୍ଗସାଥି ମାନଙ୍କ ଜାତି ଭୋଇ, ପାଣ, କଣ୍ଡରା, ହାଡି ସବୁ କିଛି। ସେଇଠୁ କଣ ହେଇଗଲା ନା ମୁଁ ତାଙ୍କ ସାରେ ମିଶି ଛୋଟ ହେଇଗଲି, ନା ସେ ମୋ ସାରେ ମିଶି ବଡ ହେଇଗଲେ। ବା ସେଇଟା ଆମ ମନର ଚିନ୍ତାଧାରା। ଯୋଉଦିନ ଆମ ମନରେ ଜାତି ପ୍ରଥା ଭେଦଭାବ ଉଠିଯିବ ମାରାଣ, ସେଇଦିନ ହିଁ ଆମ ଦେଶ ଉନ୍ନତି କରିଯିବ।
ଦେଖେ ମୋ ଭାଇ, ଏତେ କମ ବୟସରେ ବହୁତ ଲୋକଙ୍କର ଜଳେଇଛି। ଆଉ ଟିକେ ୱେଟ୍ କର ବ୍ର, ଆଗକୁ ଆହୁରି ଜଳେଇବି, ବୁଝିଲୁ ତ?
ଜାଣିଛି ମୁଁ ଗରିବ ଘରେ ଜନ୍ମ ହେଇଛି, କିନ୍ତୁ ମୋ ଭାଇ ଯଦି ଖର୍ଚ୍ଚ କରିବି ତ ମାକେ ଆମ୍ବାନୀକୁ ବି କିଣିଦେବି।
ଧରିନେ ତମେ ପାଞ୍ଚ, ମୁଁ ଏକେଲା। ମୁଁ ଜାଣିଛି ହାରିଯିବି, କିନ୍ତୁ ଗୋଟେ କଥା ମନେ ରଖ, ତମ ଭିତରୁ ଯିଏ ବି ଫାଷ୍ଟ ହାତ ଦେଇଥିବ, କୋଉଠୁ ହେଲେ ଖୋଜିବି ଆଉ ଶଳାକୁ ମାରିଦେବି। ମହାରଣ ଲେଖିକି ନେ।
ଝଗଡ଼ା କରିବା ପାଇଁ, କେସ୍ କରିବା ପାଇଁ କଲିଜା ଦରକାର, ଆଉ ତୁ ତ ଗଞ୍ଜେଇ ଟାଣି ତୋ ସେ କଲିଜା ପୁରା ଧୂଆଁ କରିସାରିଲାଣି। ସାର୍, ଯା ଯା ଯା, ତ ଗଞ୍ଜେଇ ଟାଣିବା ଟାଇମ୍ ହେଇଗଲାଣି।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ମାର୍କେଟରେ ଏକୁଟିଆ ବୁଲୁଛି ବୋଲି ଭାବୁଛୁ ଭାଇଚାରା କମିଯାଇଛି। ରୁହ, ଯୋଉଦିନ ମୋ ଉପରକୁ କଥା ଆସିବ, ସେଇଦିନ ତୋ ଘର ଆଗରେ ଲକଡାଉନ ହବ।
ବ୍ରୋ, ମତେ ଝଗଡ଼ା ଝାଟି ପସନ୍ଦ ନୁହେଁ। ଯଦି ଝଗଡ଼ା ମୋ ସହିତ ହେଇଯାଏ, ତାହେଲେ ମୁଁ କମ୍ପ୍ରୋମାଇଜ କରିଦେବି। ଆଉ ଯୋଉଦିନ ମୋ ବାପାକୁ ଯିଏ ଉଚ୍ଚ ଆବାଜରେ କହିବ, ସେଇଦିନ କମ୍ପ୍ରୋମାଇଜ ହବ।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ଦେଖ ଭାଇ, ଯଦି ତୁ ମାରିବା ପାଇଁ ରେଡି ହେଲୁଣି, ତାହେଲେ ମୋର ଗୋଟେ ଉପଦେଶ ମନେ ରଖିଥା। 307ରେ 21 ମାସ, 302ରେ 21 ବର୍ଷ ସଜା କାଟିବା ପାଇଁ ରେଡି ହେଇକି ଥିବୁ। ଆଉ ଗୋଟେ କଥା ମନେ ରଖିଥା, ଜେଲ୍ ବାଘ ମାନଙ୍କ ପାଇଁ, ତୋ ଭଳିଆ ବିଲୁଆ ମାନଙ୍କ ପାଇଁ ନୁହଁ।
ବାବାରେ, ଟିକେ ଦେଖିକି। ଏ ଦୁନିଆର ସବୁଠାରୁ ଭୟଙ୍କର ଦୃଶ୍ୟ କଣ ଜାଣିଛ? ଚିହ୍ନା ମଣିଷର ଅଚିହ୍ନା ରୂପ।
ଜାଣିନି ମୁଁ କଣ କରୁଛି, ମତେ ଲାଗୁଛି ମୁଁ ଠିକ କରୁଛି। ଗାଁର କିଛିଟା ମାଗିଆ ଲୋକମାନେ କହିବେ ମୋ ଭାଇ, କାହିଁକି ନା ମୋ ଦିନ ଖରାପ ଚାଲିଛି।
ମୋ ଭୁଲ ମୁଁ ଜାଣିଛି, କିନ୍ତୁ ମା ଆଜ୍ଞା ତତେ ବି ଚିହ୍ନିଛି। ଦେଖା ହବା।
ଯଦି ଲାଇଫରେ ଆଗକୁ ବଢିବା ପାଇଁ ଚାହିଁବ ତ ରାସ୍ତାରେ ବହୁତ ସାରା କୁକୁର ଭୁକିବେ। ପାରିବ ଯଦି ତ ଇଟା ମାରିକି ସେ କୁକୁର ମାନଙ୍କର ସେଟ୍ ଚେଞ୍ଜ କରିଦିଅ।
କାହାକୁ କହୁଛୁ ବେ?
ତତେ କହୁଛି ବେ, ତତେ। ବୁଝିଲୁ ତ?
ଚୁପ୍ ରହିକି ସବୁ ସହି ଯାଉଛି, ୟା ମାନେ ନୁହଁ କି ମୁଁ କାହାକୁ ଡରି ଯାଉଛି। ଖାଲି ଟାଇମ ଟା ଟିକେ ଖରାପ ଚାଲିଛି, ନହେଲେ ଯିଏ ସହି ଜାଣିଛି ସେ କହି ବି ଜାଣିଛି।
ଦେଖ ମୋ ଭାଇ, ମୋ ବିରୁଦ୍ଧରେ ଛିଡା ହେବା ପୂର୍ବରୁ ଟିକେ ନିଜ ବିଷୟରେ ଭାବିବୁ, କାହିଁକି ନା ତୁ ଖାଲି ମତେ ଦେଖିଛୁ।
ଯାହାକୁ ମରିବାର ଅଛି ନା, ତାକୁ କେବେ ଡର ନାହିଁ, କାହିଁକି ନା ଆମ ଆୟୁଷ ନ ପୁରିବା ପୂର୍ବରୁ ଆମ ମରଣ ନାହିଁ।
କାହା ଆଗରେ ଭଲ ହବା ପାଇଁ ମୁଁ ମୋ ନିଜକୁ ଚେଞ୍ଜ କରିପାରିବିନି ବେ, କାହିଁକି ନା ତମ ଭଲ ଭାବିବାରେ ମୋ ପେଟ ପୁରିବନି ବେ।
ମୋର ଇଏ ଚିହ୍ନା, ସିଏ ଚିହ୍ନା, ଆକୁ ଫୋନ କରିବି, ତାକୁ ଫୋନ କରିବି, ସେସବୁ ଧମକ ତୁ ମତେ ଦେଖେଇବୁନି। ଆ କଥା ରହିଲା ଭାଇଚାରାର, ଭାଇଚାରା ମୋର ବି ଅଛି। ଗୋଟେ ଫୋନରେ ହଜେଇ ଦେବି।
ଆବେ, ପଛରୁ ଆଘାତ କରିଥିଲୁ ବୋଲି ମତେ ତଳ ପକେଇବାରେ ତୁ ସଫଳ ହେଇଥିଲୁ। ଏବେ ଗୋଟେ କଥା ଭଲସେ ମନେ ରଖ, ଏବେ ମୋ ଟାଇମ ଚାଲିଛି। ତତେ କେମିତି ତଳେ ପକେଇବି ସେଇଟା ତୁ ଭଲସେ ଦେଖିବୁ। ଆବେ ବାଘ ଛୁଆ, ଏବେ ତତେ ପଛରୁ ନୁହଁ, ଡାଇରେକ୍ଟ ସାମ୍ନାରୁ ମାରିବି, ଫେସ୍ ଟୁ ଫେସ୍।
हुकुम टाइगर का हुकुम।
ଆରେ ମୋ ଭାଇ, ସଂଖ୍ୟା 11 ପରେ ଆସେ 12, ଆଉ ଆମ ପତଳା ଛୁଆଙ୍କ ପାହାର ପୁରା ସଂସାରରୁ ବାହାର, ବୁଝିଲୁ? ଚାଲ।
ନାଇଁ, ଆଲା ନାଇଁ, ଭାଇ ଆଇଲେ।
ମାନୁଛି ମୋ ଠାରୁ ବୟସରୁ ବଡ, ହେଲେ ବଡ ଭଳି ସମ୍ମାନ ପାଇବାକୁ ହେଲେ ସାନମାନଙ୍କୁ ସ୍ନେହ କରିବା ଶିଖ। ଆଉ ଯଦି ଅଧିକ ଛଡି ହବ, ସିଧା 108ରେ ଯିବ। ଜବାବ।
ବାଜିବ ଚୋଟ ତ ଭାଙ୍ଗିବ ହାଡ଼, ଖୋଜିବୁ।
ମତେ କିଏ ଭଲ କହୁ କି ଖରାପ କହୁ, ମତେ କିଛି ଫରକ ପଡେନି, କାହିଁକି ନା ମୁଁ ପିଲାବେଳେ ଗୋଟେ କଥା ହିଁ ଶୁଣି ଆସିଛି, ଭୋକିଲା କୁକୁର କାମୁଡେ ନାହିଁ ଆଉ ଗରଜିଲା ମେଘ ବରସେ ନାହିଁ।
ମୋ ନାଁରେ କିଏ କଣ ଗପୁଛି ମତେ ଟିକେ ବି ଫରକ ପଡେନି, କାହିଁକି ନା ମୋର ଛୋଟବେଳେ ଗୋଟେ ଇଚ୍ଛା ଥିଲା ମୋ ବିଷୟରେ ଲୋକମାନେ ଗପନ୍ତୁ। ହେଲେ ଏଇଟା ଜାଣିକି ବି ଖୁସି ଲାଗୁଛି, ଷ୍ଟାର୍ଟିଂଟା ମୋ ନିଜ ଲୋକମାନଙ୍କଠୁ ହେଇଛି।
ମୁଁ ମୋ ଲାଇଫରେ ଜୀବନ ଠାରୁ ବି ଜଣକୁ ଭଲ ପାଉଛି, ଯାହାକୁ ଏ ଦୁନିଆ ପଇସା ବୋଲି କହୁଛି।
ଦେଖ ଭାଇ, ତୁ ଯୁଆଡେ ଯାଉଛୁ ଯା, ଯାହା ସହିତ ମିଶୁ ମିଶ, ଟାର୍ଗେଟ ତତେ ହିଁ କରୁଛି, ଖାଲି ବା ସମୟକୁ ଅପେକ୍ଷା କରୁଛି।
ଏବେ କାହାର ଆଟିଟ୍ୟୁଡ ଦେଖିବା ପାଇଁ ମୋ ପାଖରେ ଆଉ ଟାଇମ ନାହିଁ। ଯିଏ ରହିଲା ହାଏ, ଆଉ ଯିଏ ନ ରହିଲା ଗୁଡ ବାଏ।
ମୋ ଭାଇ, ମତେ ବହୁତ ପିଲା କହୁଛନ୍ତି, ଭାଇ ତୁ ଆମ ତଲେ ଏବେ ମିଶାମିଶି କରୁନୁ, ତୁ ବହୁତ ବଦଳି ଗଲୁ, ଏମିତି ସେମିତି। ଭାଇ, ଗୋଟେ ସତ କଥା କହିନା, ଏବେ ମୁଁ ଖାଲି ବଦଳିଛି, ଆଗକୁ ଆହୁରି ମୁଁ ତମ ସମସ୍ତଙ୍କର ବଦଲା ନେବାର ବାକି ରଖିଛି, ବୁଝିଲ ତ?
ଯୋଉ ପିଲା ରାତିରେ ଏକ କଲେ ମାକୁ ଡାକି ନଉଛି, ସେଇ ପିଲା ବି ଏବେ ଷ୍ଟୋରି ଷ୍ଟାଟସ ରେ ଦଉଛି କଣ ନା ଘରୁ ଉଠେଇ ନେବି। ପୁଅରେ, ଫାଷ୍ଟ ପିଇବା ଛାଡ ମାର କ୍ଷୀର, ତାପରେ ଆସିକିନା ହବୁ ଆମ ଆଗରେ ହିରୋ। ସୁଧୁରି ଯା, ହଜେଇ ଦେବି।
ଏଟା କଳିଯୁଗ ମୋ ଭାଇ, ଏଠି ମନ ପଇଲେ ଖୋଜନ୍ତି ନା କାମ ପଇଲେ ଖୋଜନ୍ତି। କଣ ସତ କହିଲି ନା?
କଥା ପୁରା ଠକିନା ବାଦେ ପୁରା ଠକ।
ଦେଖ ଭାଇ, ସେ ଶୁଖିଲା ଦାଦାଗିରି ଭାଇଚାରା ମୋ ଆଗରେ ଦେଖିବୁ, ନହେଲେ କଟକ ବଡ ମେଡିକାଲ ଡକ୍ଟର ବି କହିବ, ଆଜ୍ଞା କ୍ଷମା କର, ବଞ୍ଚେଇ ପାରିଲିନି। କଣ ହବ କହିଲୁ? ସୁଧୁରି ଯା।
ସୁଧୁରିବ ତାହେଲେ ଭଲ ହବ।
ମୋ ସାଙ୍ଗ, କାମ ଧନ୍ଦା ଉପରେ ଧ୍ୟାନ ଦେ। ତତେ ମୁଁ ଏବେ ବି କହୁଛି, ସିଏ ତା ଭଲ ପାଇବାରେ ତତେ ଚୁତିଆ ବନଉଛି, କିନ୍ତୁ ତା ଘଇତା ନୁହଁ।
ହଁ, ମାନୁଛି ଦେଖିବାକୁ ଟିକେ ପତଳା ଅଛି। ଇୟା ମାନେ ଏଇଆ ନୁହଁ କି ଯିଏ ନାହିଁ ସିଏ ଯାହା ଆସିକି କହିଯିବ ଆଉ ମୁଁ ଚୁପ୍ ରହିଯିବି। ମୋ ଭାଇ ଭର୍ତ୍ତା ବନେଇଦେବି।
ଦେଖ ମୋ ଭାଇ, ମୁଁ ଖାଲି ମୋ ବାପା ମାଙ୍କ ଇଜ୍ଜତ ପାଇଁ ଟିକେ ଚୁପଚାପ ରହିଯାଉଛି, ନହେଲେ ଦମ ତ ତତେ ତ ଘରୁ ଉଠେଇ ଆଣିବାର ବି ରଖୁଛି।
ଆବେ କିଛି ଏମିତି ପରିଚୟ ରଖିଛି ମୁଁ ମାର୍କେଟରେ, ଲୋକମାନେ ଏବେ ବି ଦେଖିଲେ କହୁଛନ୍ତି, ଭାଇ କଣ ପାଇଁ କି ତମେ ସୁଧୁରି ଗଲ, ପୁଣି ଥରେ ଫେରି ଆସ ସେଇ ପୁରୁଣା ରୂପରେ।
କେତେ ଅନ୍ଧାର ରାତି।
ଆବେ ଶୁଣ ବେ, ମୋ ସାର୍ଟ ଟିକେ ଦାଗ ଲାଗିଗଲେ ମୁଁ ସାର୍ଟ କାଢି ଫୋପାଡ଼ି ଦିଏ, ଆଉ ତୁ କହୁଛୁ ମୋ ଚରିତ୍ରରେ ଦାଗ ଲଗେଇବୁ? ମାଟିରେ ମିଶେଇ ଦେବି।
କଣ ତୁ ଟିକେ କଷ୍ଟମରେ ଭଲ ଖେଳିଦେଲୁ ବୋଲି ବହୁତ ଉଚ୍ଛନ୍ନ ହଉଛୁ? ହଁ, ହବନି କେମିତି, ଟିକେ ବାପା ଗୁଣ ରଖିଛୁ ଆଉ।
ଦେଖୁଛ ଦୁର୍ବଳ ନାଚି।
ଶୁଣ ପୁଅ, ଆମେ ଦରକାର ପଡ଼ିଲେ ଗ୍ୟାଙ୍ଗଷ୍ଟାର ବି ହେଇପାରିବୁ ଆଉ ମମଷ୍ଟର ବି। ଆଉ ତୁ ଯୋଉ ଭାଇଚାରା ମାନଙ୍କୁ ନେଇକି ଉତୁରୁନୁ, ସେଟା ମୋ ପାଖରେ ବି ତୋଠୁ 2 ଗୁଣ ବେଶୀ ଅଛି। ଆଉ ଯଦି ଦମ ଅଛି ତୋର, ତାହେଲେ ଏକା ଲଢ, ସେଦିନ ଦେଖିବୁ କେତେ ପାୱାର ମୋର।
କିଛି ଲୋକ ଅଛନ୍ତି ମୋ ସାମ୍ନାରେ ମତେ ଭଲ କୁହନ୍ତି, ସେଇମାନେ ହିଁ ମୋ ପିଠି ପଛରେ ମତେ ଖରାପ କୁହନ୍ତି। ଏମିତି ପରମ ମାଗିଆ ମାନେ ଆମ ଗାଁରେ ବି ଅଛନ୍ତି।